ଆତସବାଜି ଆତସବାଜି ଫୁଟେଇ ପାରିବେ କି?
ସିଧାସଳଖ ଭାବେ କୁହାଯାଇଛି କି ଯେ ଯେମିତି ଗତ ଥର କନଫ୍ୟୁଜନ ଥିଲା ଯେ ଏଥରକ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଭସାଣି ବେଳେ ବନ୍ଦ।
ବାଣ।
କିଛି କନଫ୍ୟୁଜନ ନଥିଲା ଆଉ ସେଟା କନଫ୍ୟୁଜନ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯୋଉ, ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିଶନ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ ପ୍ଲେସରେ ହିଁ ସର୍ଭେ କରିକେ ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି ପରମିଶନ ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯୋଉ ଥିବ। ଏଟା ଚାରି ପାଞ୍ଚ ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବ, with all safety protocol and precaution. Safety first.
Sir, ଏ ଯୋଉ ଇଏରେ ଯିବେ ସାର୍, ବାଣ ଫୁଟେଇବେନି ସାର୍? ଯୋଉ ଯିବେ ପ୍ରସେସନରେ ଯିବେ, ବାଣ ଫୁଟେଇବେନି ପ୍ରସେସନରେ?
All safety precautions ଯାହା ଅଛି ଆପଣଙ୍କ ଇସ୍ୟୁ କରିଦିଆଯିବ। ରାସ୍ତା चल रहा एडवाइजरी इस्यू କରିଦିଆଯିବ, ସେଠି ଜାଣିପାରିବେ। ଯାହା ମୁଁ କହିଲି, ସେଫ୍ଟି is first. ସମସ୍ତେ मैं ଭକ୍ତି ଏବଂ ମନୋରଞ୍ଜନ, ସାମୁଦାୟିକ ଭାବନା, କମ୍ୟୁନିଟି ସ୍ପିରିଟ में ସମସ୍ତେ ବାହାର ଆସୁ, ସେତେବେଳେ ଦୁର୍ବୃତ୍ତ ବି ବାହାର ଆସନ୍ତି ତାଙ୍କର ଆପଦାରେ ଅବସର ଦେଖ। ସେମାନଙ୍କ ବି ଥାଏ କି କଣ ଚେନ୍ ସ୍ନାଚିଂ କରିପାରିବୁ, କଣ କରିପାରିବୁ। ତାହା ପାଇଁ ବି ବ୍ୟାପକ ପ୍ରସ୍ତୁତି ଚାଲୁଛି ପ୍ରତିବର୍ଷ ଭଳିଆ। ଲୋକମାନଙ୍କୁ ସଚେତନ କରିବା ବି ରହିବ। ତାଙ୍କର ମୋବାଇଲ, ତାଙ୍କର ସୁନା ଅଳଙ୍କାର ଇତ୍ୟାଦି पर କ୍ଲିୟରଲି ନଜର ରଖନ୍ତୁ। ସର୍ଭେଲେନ୍ସ ସିସିଟିଭି ଯୋଉଠି ଅଛନ୍ତି, ତାକୁ ଏଟା ନଜର ରଖାଯିବ। ସିସିଟିଭି ପାଇଁ ବିଭିନ୍ନ ପଣ୍ଡାଲକୁ ଏନକରେଜ କରାହେଇଛି। ଏଟା ପ୍ରିଭେଣ୍ଟିଭ ହେଲା। ପ୍ରିଭେଣ୍ଟିଭ ପେଟ୍ରୋଲିଂ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ପେଟ୍ରୋଲିଂ ଇତ୍ୟାଦି ଇଣ୍ଟ୍ରୋଡ୍ୟୁସ କରାଯିବ। ଏହା ଆପଣମାନେ ଜାଣୁଥିବେ, ଆମର ସହର ତୃତୀୟ ସେଫେଷ୍ଟ ସହର ଫର ୱୁମେନ୍ ହିସାବରେ ବର୍ତ୍ତମାନ ଡିକ୍ଲେୟାର କରାହେଇଛି ବିଭିନ୍ନ ପାରାମିଟର ଉପରେ। ତା ଭିତରେ ଯୋଉ ପାରାମିଟରରେ ଆମେ ଆଉ ଇମ୍ପ୍ରୁଭ କରିପାରିବୁ, ସେଟା ଅଲରେଡି ଆମେ କାମ ଆରମ୍ଭ କରିସାରିଲୁ। କିନ୍ତୁ ପୁଲିସ ଯାହା ବି ଉପାୟ ଏବଂ ଏଟା ଅବଲମ୍ବନ କରୁଛି, ତା ଉପରେ ଲୋକମାନଙ୍କ ଯୋଉ ଆସ୍ଥା, ଲୋକମାନଙ୍କ ବିଶ୍ୱାସ ଏବଂ ତାଙ୍କର ଯୋଉ କମ୍ପ୍ଲାଏନ୍ସ ଅଛି ମାନିବାଟା, ତା ସବୁ ମିଶିକେ ଗୋଟେ ମୁଭମେଣ୍ଟ ହିସାବରେ ସେଫ୍ଟି ମୁଭମେଣ୍ଟ ଯାହା ଆକାରରେ ଆସିବ। ଏହି ଉପରେ ଆମେ ବିଶ୍ୱାସ କରୁଛୁ ଯେ ପୂଜା ଆମର ବହୁତ ହି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ହେବ।